ବ୍ରଜେନ୍ଦ୍ର ପ୍ରଧାନ। ଦଣ୍ଡ ଆମେ ବୁଢ଼ାମାନେ ସିନ୍ଧୁଗୋଲରୁ ପାଇକି ଆରମ୍ଭ କରିଥିଲେ। ଜେଜେବାପାମାନେ ବୁଢ଼ା ବୁଢ଼ା କରିଥିଲେ ସିନ୍ଧୁଗୋଲରୁ ପାଇକି। ସିନ୍ଧୁଗୋଲ ପାଇଲେ ସ୍ଥାପନା କରିକି ତ ମନ୍ଦିର ତିଆରି କରିକି କାମ କଲେ। ଆଉ
ବଇଁଶୀଧର ଗଣ୍ଠିଆ। ହଁ, ଚୈତ୍ର ମାସ ଚୈତ୍ର କଳାକୁ ଧରିକି ପାଣି ତୋଳା ହୁଏ। ଆଉ
ଇଏ ଚାଲିଲାଣି ପ୍ରାୟ 20 ମସିହାରୁ।
ଜେଜେବାପା ଅମଳରୁ।
ହଁ, ଜେଜେବାପା ଅମଳରୁ। ଏ ଦଣ୍ଡର ମାହାତ୍ମ୍ୟ ହେଲା, ଆମେ ସଦାବେଳେ ଉପବାସ ରହୁଛୁ। ଗୁହାରିଆ ଦଣ୍ଡ, ଇଏ ଗୁହାରିଆ ଉଠେଇକି ମଧ୍ୟ ଦଣ୍ଡ ଆମକୁ ସମ୍ପୂର୍ଣ୍ଣ ଉଠେଇ ପାରୁଛୁ। ଗୁହାରିଆ ମନସ୍କାମନା ସବୁ ପୂର୍ଣ୍ଣ ହେଉଛି। ଆଉ ଇଏ ଆମର ମଣିମା ଦଣ୍ଡ, ରାଜଯୋଡ଼ା ଟାଇମରୁ ମଧ୍ୟ ଏ ଦଣ୍ଡ ଆମର ପୂର୍ବ କାଳରୁ ସେ ରହିଛି ଏ ଦଣ୍ଡ।
ବ୍ରଜେନ୍ଦ୍ର ପ୍ରଧାନ। ଦଣ୍ଡ ଆମେ ବୁଢ଼ାମାନେ ସିନ୍ଧୁଗୋଲରୁ ପାଇକି ଆରମ୍ଭ କରିଥିଲେ। ଜେଜେବାପାମାନେ ବୁଢ଼ା ବୁଢ଼ା କରିଥିଲେ ସିନ୍ଧୁଗୋଲରୁ ପାଇକି। ସିନ୍ଧୁଗୋଲ ପାଇଲେ ସ୍ଥାପନା କରିକି ତ ମନ୍ଦିର ତିଆରି କରିକି କାମ କଲେ। ଆଉ
ବଇଁଶୀଧର ଗଣ୍ଠିଆ। ହଁ, ଚୈତ୍ର ମାସ ଚୈତ୍ର କଳାକୁ ଧରିକି ପାଣି ତୋଳା ହୁଏ। ଆଉ
କିଛି ଦରକାର ନାହିଁ, ଗୋଟା।
ଭଜେ।